ଭିଜିଲାନ୍ସ ଜାଲରେ ବରଗଡ଼ ଭଟଲି ବ୍ଲକର ଦୁଇ ପଞ୍ଚାୟତର ପିଇଓ ଥିବା ଉମେଶ ସେଠ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ବରଗଡ଼ କେଶବନଗର ଏବଂ ଅମ୍ବାଭୋନା ଲାଉନସରାରେ ଥିବା ତାଙ୍କ ବାସଭବନରେ ଚଢ଼ାଉ କରାଯାଇଛି। ଦୁଇଟି ପଞ୍ଚାୟତ କାର୍ଯ୍ୟାଳୟରେ ବି ଚଢ଼ାଉ ହେଉଛି। ଚଢ଼ାଉ ବେଳେ ବହୁ କାଗଜପତ୍ରକୁ ଜବତ କରାଯାଇଛି। ଭଟଲି ବ୍ଲକର ଦୁଇଟି ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି ଉମେଶ। ସେ କେଶେଇପାଲି ଓ କେଲେଣ୍ଡାପାଲି ପଞ୍ଚାୟତର ନିର୍ବାହୀ ଅଧିକାରୀ ଅଛନ୍ତି। ରଞ୍ଜନ ଦେବତା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି। ରଞ୍ଜନ, ଦୁଇଟି ପଞ୍ଚାୟତର ପିଇଓ ଉମେଶ ସେଠ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ବର୍ତ୍ତମାନ କଣ ଖୋଳତାଡ଼ କରାଯାଉଛି, ଅଧିକ ତଥ୍ୟ କଣ ମିଳିଲାଣି?
ଦେଖନ୍ତୁ ସ୍ୱାତି, ବରଗଡ଼ ଜିଲ୍ଲାର ଭଟଲି ବ୍ଲକ କେଶେଇପାଲି ଏବଂ କେରେଣ୍ଡାପାଲିରେ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗରେ ଆଜି ବରଗଡ଼ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆପଣ ଦେଖିପାରୁଥିବେ, ଆମ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ। ଆମେ ସମ୍ପର୍କରେ ବରଗଡ଼ ଡିଏସପି, ଭିଜିଲାନ୍ସ ଡିଏସପି ସହିତ ଆଲୋଚନା କରୁଥିଲୁ। ସେ ଯାହା ସୂଚନା ଦେଇଛନ୍ତି, ଉମେଶ ସେଠ ଯିଏ ଭଟଲି ବ୍ଲକର କେଶେଇପାଲି ଏବଂ କେରେଣ୍ଡାପାଲିରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗ ହେଇଥିଲା। ବରଗଡ଼ ସହରର କେଶବନଗର ତାଙ୍କର ଦୁଇ ମହଲା ଘର ଥିବା ବେଳେ ପାଖାପାଖି 6ରୁ 7ଟି ଜମି ପ୍ଲଟ ଥିବା ଜଣାପଡିଛି, ଦୁଇଟି ବାଇକ୍ ଥିବା ଜଣାପଡିଛି, ବହୁ ମୂଲ୍ୟବାନ କାଗଜପତ୍ର ଜବତ କରାଯାଇଛି, ସୁନା ରୂପା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ସେପଟେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଭାବରେ ଚାରିଟି ସ୍ଥାନରେ କେଶେଇପାଲି ଏବଂ କେରେଣ୍ଡାପାଲି ପଞ୍ଚାୟତ ଅଫିସରେ, କେଶବନଗର ବାସଭବନରେ ଏବଂ ଅମ୍ବାଭୋନା ବ୍ଲକ ଲାଉନସରା ଗାଁରେ ଥିବା ତାଙ୍କ ପୈତୃକ ବାସଭବନ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ସନ୍ଧ୍ୟା ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ ଏବଂ ଚଢ଼ାଉ ପରେ ସବିଶେଷ ତାଙ୍କ ପାଖରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି ତାହା ଜଣାପଡ଼ିବ ବୋଲି ଭିଜିଲାନ୍ସ ଡିଏସପି କହିଛନ୍ତି। ସେପଟେ ଦୁଇଟି ବାଇକ୍ ମଧ୍ୟ ଥିବା ସୂଚନା ପଡିଛି। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ରଞ୍ଜନ। ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଦୁଇଟି ପଞ୍ଚାୟତର ପିଇଓ ଥିବା ଉମେଶ ସେଠ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ବରଗଡ଼ କେଶବନଗର, ଅମ୍ବାଭୋନା, ଲାଉନସରାରେ, ତା ସହିତ ଦୁଇଟି ପଞ୍ଚାୟତ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି ଏବଂ ବହୁ କାଗଜପତ୍ରକୁ ବର୍ତ୍ତମାନ ଜବତ କରାଯାଇଛି।